ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ଅଫିସରେ ଚଢ଼ାଉ। କେନ୍ଦ୍ରାପଡ଼ା ଏବଂ କଟକ ସମେତ ଚାରି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ପଦ୍ମପୁର ଉପଖଣ୍ଡ ବିରିହାପାଲି ପଞ୍ଚାୟତର ଝାଞ୍ଚ ପାହାଡ଼ରେ ଦୁଇ ଯୁବକ ନିଖୋଜ। ମୋଟ 9 ଜଣ ଯାଇଥିଲେ, ଦୁଇ ଜଣ ନିଖୋଜ ହୋଇଥିବା ଅଭିଯୋଗ। ଗତକାଲି ରାତିରୁ ଖୋଜାଖୋଜି ଅଭିଯାନ ଜାରି, ଏପର୍ଯ୍ୟନ୍ତ ମିଳିନି କୌଣସି ପତ୍ତା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟେସନରୁ ଚାରି ନାବାଳକ ଉଦ୍ଧାର। ସୁରତ ଚାଲାଣ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ। ଶ୍ରମ ବିଭାଗ, ଆରପିଏଫ୍ ଏବଂ ଛତ୍ରପୁର ପୋଲିସର ମିଳିତ ରେଡ୍। ଘଟଣାରେ ଦୁଇ ଜଣ ଦଲାଲକୁ ଅଟକ ରଖି ପଚରାଉଚରା। ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଗଲା ଜୀବନ। ସୁନ୍ଦରଗଡ଼ କୋଇଡ଼ାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ପଡ଼ୋଶୀ ଘରୁ ଫେରୁଥିବା ବେଳେ ଆକ୍ରମଣର ଶିକାର। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତନାଘନା। ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ। ଲଘୁଚାପ ଦୁର୍ବଳ ପରେ ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଦୁଇ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଆଲର୍ଟ। ସେପଟେ ହୀରାକୁଦରେ ବଢୁଛି ଜଳସ୍ତର। ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲି ଖୋଲାଯିବ ଗେଟ୍। ଇରାନ ଉପରେ ପୁଣି ଆମେରିକାର ହମଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେରିକା ଜାହାଜକୁ ଇରାନର ଟାର୍ଗେଟ ପରେ ଜବାବ। ବନ୍ଦର ଆବାସ, କେଶମ ଦ୍ୱୀପରେ ବୋମା ବର୍ଷଣ। ଗତକାଲି କତାର ଏବଂ ସାଉଦି ଆରବରେ ତୈଳ ଟ୍ୟାଙ୍କରକୁ ଆକ୍ରମଣ କରିଥିଲା ଇରାନ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥ ନିର୍ମାଣରେ ନିମଗ୍ନ କାରିଗର। ବେଦୀ ସିଂହାସନରେ ବିଜେ ଚକା ସ୍ଥାପନ କରିବେ ମହାରଣା ସେବକ। ରଙ୍ଗ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକାର ସେବକ। ଫିଫା ବିଶ୍ୱକପ୍ରେ ରୋମାଞ୍ଚ। ରାଉଣ୍ଡ ଅଫ୍ 16ରେ ଆର୍ଜେଣ୍ଟିନାର ଦମଦାର ବିଜୟ। 10 ମିନିଟ୍ ମଧ୍ୟରେ ଲଗାତାର ତିନୋଟି ଗୋଲ। 3-2 ଗୋଲରେ ହାରିଲା ଇଜିପ୍ଟ। ଅନ୍ୟ ଏକ ମ୍ୟାଚ୍ରେ କଲମ୍ବିଆକୁ ହରାଇ କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡ।